ଆରମ୍ଭ ହୋଇଯାଇଛି ପୌର ନିର୍ବାଚନ। ସୁବର୍ଣ୍ଣପୁର ଜିଲ୍ଲାରେ ସଦର ପୌର ପରିଷଦ ସମେତ ବିନିକା ଓ ତରଭା ବିଜ୍ଞାପିତ ଅଞ୍ଚଳ ପରିଷଦରେ ନିର୍ବାଚନ ହେଉଛି। ସୁବର୍ଣ୍ଣପୁର ପୌର ପରିଷଦରେ ସମୁଦାୟ 15ଟି ୱାର୍ଡ ରହିଥିବା ବେଳେ 21ଟି ବୁଥ୍ କରାଯାଇଛି। ଆଜି 16,785 ଜଣ ଭୋଟର ନିଜର ମତାଧିକାର ସାବ୍ୟସ୍ତ କରିବେ। ସେହିପରି ବିନିକା ବିଜ୍ଞାପିତ ଅଞ୍ଚଳ ପରିଷଦରେ 12ଟି ୱାର୍ଡ ପାଇଁ 15ଟି ବୁଥ୍ କରାଯାଇଥିବା ବେଳେ 12,515 ଭୋଟର ରହିଛନ୍ତି। ତରଭା ବିଜ୍ଞାପିତ ଅଞ୍ଚଳ ପରିଷଦରେ ମଧ୍ୟ 12ଟି ୱାର୍ଡ ପାଇଁ 12ଟି ବୁଥ୍ କରାଯାଇଛି ଓ ଏଠାରେ 6556 ରହିଛନ୍ତି। ତେବେ ଜିଲ୍ଲାର ସଦର ପୌର ପରିଷଦ ସମେତ ବିନିକା ଓ ତରଭା ଏନ୍ଏସିରେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ପ୍ରକ୍ରିୟା ଚାଲିଛି। ଲୋକେ ଲମ୍ବା ଲାଇନ୍ କରି ଭୋଟ କେନ୍ଦ୍ରଗୁଡ଼ିକରେ ଭୋଟ ଦେଉଛନ୍ତି। ସେପଟେ ପ୍ରଶାସନ ପକ୍ଷରୁ ସହରର ମଝିପଡ଼ା ବୁଥକୁ ଆଦର୍ଶ ବୁଥ୍ କରାଯାଇଥିବା ବେଳେ ବାଳିକା ହାଇସ୍କୁଲକୁ ପିଙ୍କ ବୁଥ୍ କରି ବ୍ୟାପକ ବ୍ୟବସ୍ଥା କରାଯାଇଛି।
ବ୍ୟବସ୍ଥା କରାଯାଇଛି।
ବହୁତ ଭଲ ଲାଗୁଛି। ଏଇଟା ତ ମୋର ଫାର୍ଷ୍ଟ ଟାଇମ୍ ହେ ଆଉ ବହୁତ ଏକ୍ସାଇଟେଡ଼ ଲାଗୁଛି। ଯେନ୍ ମୋତେ ମୋର୍ ମନ ମୁତାବକ ମୁଇଁ ପ୍ରାର୍ଥୀତ୍ୱ ଦେଇଛେଁ, ବାକି ଦେଖାଯାଉ କାଁ ହଉଛେ ଯେ। ଆଉ ଇନର ସ୍କୁଲର ଷ୍ଟୁଡେଣ୍ଟ ମାନେ ବହୁତ ବଢ଼ିଆ କାମ କରିଛନ୍ ଆଉ ଇନର ସିକ୍ୟୁରିଟି ବ୍ୟବସ୍ଥା ବି ବହୁତ ବଢ଼ିଆ ଅଛି ଆଉ ଭଲ ଲାଗୁଛି।
ନାଁଟା?
ଇତିଶ୍ରୀ।
ସୁବର୍ଣ୍ଣପୁରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।